ପୁରୀ ଜିଲ୍ଲା ବ୍ରହ୍ମଗିରି 2024 ନିର୍ବାଚନ ବିଜେପି ପାଇଁ ବ୍ରହ୍ମଗିରିରୁ ପ୍ରାର୍ଥୀ ହୋଇପାରିଛନ୍ତି ଉପାସନା। ତାଙ୍କୁ ନେଇ ବର୍ତ୍ତମାନଠାରୁ ଚର୍ଚ୍ଚା ଜୋର ଧରିଲାଣି। ଗତ ଦୁଇଦିନ ତଳେ ଏକ ରୁଦ୍ଧ ଦ୍ୱାର ବୈଠକ ହୋଇଥିବାର ଗୁଜବ ଆସିଥିଲା, ଯେଉଁ ବୈଠକରେ ଉପାସନାଙ୍କ ସହିତ ସ୍ଥାନୀୟ ନେତା ଓ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ଉପସ୍ଥିତ ରହି ଆଲୋଚନା ହୋଇଥିଲା। ସମସ୍ତ ଗୁଜବ ଉପରୁ ଆଜି ପରଦା ହଟାଇ ନିଜେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଉପାସନା ମହାପାତ୍ର।
ଆଜ୍ଞା, ଏମିତି ବିଭିନ୍ନ ପ୍ରକାର ଆଲୋଚନା କାଲି ମୁଁ ଶୁଣିବାକୁ ପାଇଲି। ଗୋଟେ ମିଟିଂ ବିଷୟରେ ବି ଆଲୋଚନା ହେଇଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ସରେ। ମୁଁ ଏତିକି କହିବାକୁ ଚାହୁଁଛି କି ଏଇଟା ଆମ ସଂଗଠନ ଭିତରେ ଆଉ ପରିବାର ସାଙ୍ଗରେ ଯେଉଁ ନିଷ୍ପତ୍ତି ହେଇଥିଲା 2016 ମସିହାରେ ବାବାଙ୍କ ଦେହାନ୍ତ ପରଠାରୁ, ମୋର ସେ ସମୟରେ ବୟସ ହେଇନଥିଲା ଆଉ ଏବେ ଏଇ ବର୍ଷ ମୁଁ 25 ବର୍ଷର ହେବାକୁ ଯାଉଛି। ଦାୟିତ୍ୱ ନେବାକୁ ପ୍ରସ୍ତୁତି ଆରମ୍ଭ ହେଇଛି ଆଉ ସେଥିପାଇଁ ଆମ ଦାଦା ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଗୋଟେ ସାଙ୍ଗଠନିକ ଦାୟିତ୍ୱ ମୋତେ ଦେବା ପାଇଁ ମିଟିଂ ଡାକିଥିଲେ। 24ରେ ପ୍ରାର୍ଥୀ ହେବା ନ ହେବା ସେଇଟା ଦଳର ନିଷ୍ପତ୍ତି, ଯେଉଁଟା ଆମେ ସମୟ ଆସିଲେ ନିଶ୍ଚୟ ମାନିବୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।